ଅଞ୍ଜଳି ମୃତ୍ୟୁକୁ ନେଇ ଗତକାଲି ବ୍ରହ୍ମପୁର କିନ୍ନର ସଂଘ ତରଫରୁ ଏକ ନୀରବ ଶୋଭାଯାତ୍ରା କୋଟପେଟା ଛକଠାରୁ ବାହାରି ମେଡିକାଲ କଲେଜ ଛକ ଅଭିମୁଖେ ଯାଇଥିଲା। ଏଥିରେ କିନ୍ନର ଅଞ୍ଜଳି ହତ୍ୟାକାରୀକୁ ଦୃଢ଼ ବିରୋଧ କରାଯିବା ସହିତ ତାଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରାଯାଇଥିଲା। ତାଙ୍କର ଅମର ଆତ୍ମାର ସଦ୍ଗତି କାମନା କରିବା ସହିତ ହତ୍ୟାକାଣ୍ଡରେ ସମ୍ପୃକ୍ତ ହତ୍ୟାକାରୀମାନଙ୍କୁ ତୁରନ୍ତ ଗିରଫ କରିବା ଓ ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡବିଧାନ ପାଇଁ ପ୍ରତିବାଦ କରାଯାଇଥିଲା। ଏହି ଶୋଭାଯାତ୍ରାରେ ଶହ ଶହ ସଂଖ୍ୟାରେ କିନ୍ନର ହାତରେ ମହମବତୀ ଓ ପ୍ଲାକାର୍ଡ ଧରି ଅଞ୍ଜଳି ମୃତ୍ୟୁର ନ୍ୟାୟ ଦାବି କରିଥିଲେ।
ଯେହେତୁ ଯେଉଁ ରବିବାର ଦିନ 1 ତାରିଖ ଦିନ ଯେଉଁ ଆମର ଅଞ୍ଜଳିକୁ ଯେଉଁ ଭୁବନେଶ୍ୱରରେ ଯେଉଁ କୌଣସି ଲୋକ ଆସିକି ଯେଉଁ ତାଙ୍କୁ ମାରି ଦେଇଛନ୍ତି, ତ ସେଥିପାଇଁ ବୋଲି ଆଜିକି 10 ଦିନ ହେଲାଣି କୌଣସି ନ୍ୟାୟ ଆଜି ତାକୁ ମିଳିଲା ନାହିଁ। ତ ଆମେ ଆଜି ସମସ୍ତେ ବ୍ରହ୍ମପୁରର ଯେତିକି ଟ୍ରାନ୍ସଜେଣ୍ଡର ମାନେ ସବୁ ଅଛୁ, ସମସ୍ତେ ଆଜି ତାଙ୍କର ନ୍ୟାୟ ପାଇଁ ବୋଲି ଆମେ ଆଜି ଏଇ ସବୁ ରାଲି କରୁଥିଲୁ ବା ପ୍ଲସ୍ ଆମର କ୍ୟାଣ୍ଡେଲ୍ ରାଲି ହେଇଥିଲା। କିନ୍ତୁ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା, ଯିଏ ବି ମାରିଛି ଶୀଘ୍ର ମିଳିଯାଉ, ତାର ଆତ୍ମାକୁ କେମିତି ଶାନ୍ତି ମିଳିବ।
କହିବାର କାରଣ ଏଇକି ଯେ ଆମର ଯେଉଁ କିନ୍ନର ଜଣ ଯେଉଁ ମାରି ଦିଆଗଲା ତାକୁ ଭୁବନେଶ୍ୱରରେ, ତାକୁ ନ୍ୟାୟ ମିଳୁ। ଆଉ ଯେଉଁ ଆମେ ପେଟ ପାଟଣା ପାଇଁ ଯାଉଛୁ, ଆଉ ଆମର ଗୋଟେ କିନ୍ନର ଭଉଣୀକୁ ଏମିତି ମାରି ଦିଆଗଲା, ତାକୁ ନ୍ୟାୟ ମିଳୁ।
ଆଜି ମୁଁ ଏଇଠିକି ଆସିଛି ଅଞ୍ଜଳି କିନ୍ନର ପାଇଁ। ଅଞ୍ଜଳି କିନ୍ନର ଯେଉଁ ଅସୁବିଧା ହେଇଛି, ସେମିତି ଆମମାନଙ୍କୁ କାହାକୁ ବି ନ ହଉ ବୋଲି ଆମେ ଭାବୁଛୁ। ଆଉ ତାହା ପାଇଁ ନୀରବ ପ୍ରାର୍ଥନା ପାଇଁ ଆମେ ଏଇଠିକି ଆସିଛୁ। ଆଉ ଆମର ଟ୍ରାନ୍ସଜେଣ୍ଡର ଯେତିକି କମ୍ୟୁନିଟି ଅଛୁ, ଆମେ ବି ଏମିତି କାଳନ୍ତ ଆମକୁ ବି କିଛି ଅସୁବିଧା ନ ହଉ, ସେଇଥିଲାଗି ଆମେ ରାଲି ପାଇଁ ଏଠିକି ଆସିଛୁ।
ବ୍ରହ୍ମପୁରରୁ ସଞ୍ଜୟ କୁମାର ବିଶ୍ୱାଳଙ୍କ ରିପୋର୍ଟ, ଖବର ଓଡ଼ିଶା।